ଅନ୍ତର ସହ ନମସ୍କାର ଜଣାଉଛି। ତା ସହିତ ଏଇ ପ୍ରୋଗ୍ରାମକୁ ଯିଏ ଅର୍ଗାନାଇଜ କରିଛନ୍ତି, ଯିଏକି ମୁଁ କହୁଥିଲି ଦୟା ସାର୍, ତାଙ୍କର ଆଉ ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ସେ ତାଙ୍କ କୋଚିଂ ସେଣ୍ଟରରେ ଯେଉଁ ସ୍ଥାନ ଦେଇଛନ୍ତି ଛୋଟ ଛୋଟ ଶିଶୁମାନଙ୍କୁ, ସେମାନେ ଯେମିତି ଆଗାମୀ ଦିନରେ ଜଣେ ଭଲ ମଣିଷଟିଏ ହେବେ, ସେଇଥିପାଇଁ ଏ କୋଚିଂ ସେଣ୍ଟର ମଧ୍ୟ ଗଢ଼ା ହେଇଛି। ମୁଁ କହିବା ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ଶିକ୍ଷୟିତ୍ରୀ, କାରଣ 10ଟାରୁ 4ଟା ଆଉ ପ୍ରତ୍ୟେକ ସପ୍ତାହର ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆମେ ବ୍ୟସ୍ତ ରହୁ ପିଲାମାନଙ୍କ ସହିତ। ତା ପରବର୍ତ୍ତୀ ସମୟରେ ସେମାନେ ଯାଆନ୍ତି ପିଲାମାନେ କୋଚିଂ ସେଣ୍ଟରକୁ, ସେଇଟା କିଛି ଭଲ ଶିକ୍ଷା ସହିତ ଆଉ କିଛି କିଛି ଅଲଗା ଜିନିଷ ବି ଶିଖିଥାନ୍ତି। ଖାଲି ପାଠ ସହିତ ଆଉ କିଛି ଯଦି ନ ଶିଖିବା, ସେମାନେ ଏ ଦୁନିଆରେ ଆଉ ଚାଲିପାରିବେନି। ମୋର କହିବା ଉଦ୍ଦେଶ୍ୟ ହେଉଛି, ତାର ତ ମୁଁ ତମକୁ କହିଦେଉଛି, କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟି, ଯେଉଁଟାକି ଅନ୍ୟ ସାର୍ମାନେ ହୁଏତ ଜାଣିପାରୁଥିବେ, ସେ ଶିକ୍ଷାଟାକୁ ପିଲାମାନେ ବହୁତ ଆପଣେଇଥାନ୍ତି। ପାଠପଢ଼ା ତ ବର୍ଡ଼ନ ସେମାନଙ୍କ ପାଇଁ। ସେମାନେ ନାଚ ଗୀତରେ ଯଦି ମସଗୁଲ ହେଇଯିବେ, ପାଠ ସହିତ ଏଗୁଡ଼ିକ ବି ଭଲ ଚାଲିଥାଏ। ତେଣୁ ମୁଁ ଯେ ଏଇଠି ଯେ ଅର୍ଗାନାଇଜ କରିଛନ୍ତି କୋଚିଂ ସେଣ୍ଟରର, ସେ ସାର୍ଙ୍କୁ ମୁଁ ଆଉ ଥରେ ପୁଣି ଥରେ ଧନ୍ୟବାଦ ଦେଉଛି। ସାର୍ ମାନେ ଯାହା ପଢ଼େଇ ପାରନ୍ତି ନାହିଁ କିମ୍ବା ଠିକ୍ ସେ ବହୁତ ସମୟ ଦେଇ ପାରିଲେ ମଧ୍ୟ ଠିକ୍ ସେ ବୁଝାଇ ପାରନ୍ତି ନାହିଁ, ତେଣୁ ସେମାନେ ବଳକା ସମୟରେ ସେମାନଙ୍କୁ ବୁଝେଇଥାନ୍ତି। ତେଣୁ ମୁଁ ବେଳେବେଳେ ବି ଟ୍ୟୁସନ୍ ସାର୍ମାନଙ୍କୁ ବି ଧନ୍ୟବାଦ ଦିଏ, କାରଣ ସେମାନେ ପିଲାଙ୍କୁ ଠିକ୍ ଉଚିତ ଶିକ୍ଷା ଦେଇଥାନ୍ତି। ବାପା ମା ମଧ୍ୟ ବୁଝନ୍ତିନି। ବାପା ମାଙ୍କୁ ଯେତେବେଳେ ତାଙ୍କୁ ସମୟ ମିଳେନି ପିଲାମାନଙ୍କର ଦାୟିତ୍ୱ ନେବାକୁ, ସେତେବେଳେ ସେ ଟ୍ୟୁସନ୍ ଛାଡ଼ିଥାନ୍ତି। ଆଉ ସେମାନଙ୍କର ଦାୟିତ୍ୱଟା ସେମାନେ ତୁଲାଉଥିବାରୁ ସେମାନଙ୍କୁ ପୁଣି ବାପା ମା ପ୍ଲସ୍ ଏଇ ଛାତ୍ରଛାତ୍ରୀମାନଙ୍କ ତରଫରୁ ପୁଣି ମଧ୍ୟ ସେ ଦୟା ସାର୍ ତାଙ୍କ ସହଯୋଗୀମାନଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି। ଆଉ ମୋର ଗୋଟିଏ ଅନୁରୋଧ, ଯେତେକ ପ୍ୟାରେଣ୍ଟସ୍ ଏଇଠି ଉପସ୍ଥିତ ଅଛନ୍ତି, ବାପା ମା କଥା କହୁଛି, କାରଣ ମୁଁ ମଧ୍ୟ ପିଲାର ଜଣେ ମା ଆଉ ବାପା ହିସାବରେ ଆମେ ଦି ଜଣ ଉପସ୍ଥିତ ଅଛୁ, ଦି ଜଣ ଯାକ ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନଙ୍କୁ ସମୟ ଦେବା ସହିତ ଆମେମାନେ ଅନ୍ୟ କାମରେ ବି ଆମେ ରହିଥାଉଛୁ। ଦେଖ, ପରିବାରର ସମସ୍ୟା ଫାଷ୍ଟ ଆରମ୍ଭ ହୁଏ ସ୍ୱାମୀମାନଙ୍କର କାମ ସହିତ। ମୁଁ ଗୋଟେ ସ୍ତ୍ରୀ ହିସାବରେ କହୁଛି, ଶିକ୍ଷୟିତ୍ରୀ ହିସାବରେ ନାହିଁ। ଶୁଣି ନିଅନ୍ତୁ ମା ମାନେ, ମୁଁ ସ୍ତ୍ରୀ ହିସାବରେ କହୁଛି, ଆମେ ପରିବାରର ସମସ୍ତ ଦାୟିତ୍ୱ ନେଇଥାଉ। ଘରର ଶାଶୁ ଶ୍ୱଶୁର ଠାରୁ ଆରମ୍ଭ କରି ପରିବାରର ସ୍ୱାମୀ, ତା ସହିତ ପିଲାମାନଙ୍କର ଜଞ୍ଜାଳ କରିଥାଉ। ଏ ଜଞ୍ଜାଳ ଭିତରେ ଯେତେବେଳେ ମିଳିଥାଏ ଆମ ପିଲାମାନଙ୍କର ସମୟଟା, ସେ ସମୟ ଯଦି ଆମେ ତମ ହାତ ଛଡ଼ା କରିଦେବା, ପିଲାମାନେ କେବେ ହେଲେ ଭଲ ମଣିଷ ହୁଅନ୍ତିନି। ଆଉ ଆଜିକାଲି ଦୁନିଆରେ ପିଲା ଯେତେବେଳେ ଅବାଟକୁ ଚାଲିଯାଏ, ସେତେବେଳେ ଆମେ ନିଜକୁ ଦୋଷୀ ଦୋଷୀ ମନେ କରୁ। କିଏ ମା ମାନେ ଯିଏ ବୟସ୍କ ଥିବେ, ସେମାନେ ଜାଣୁଥିବେ, ଯାହା ପିଲାଟି ଟିକେ ଅବାଟକୁ ଚାଲି ଯାଇଥାଏ, ଅବାଟକୁ ଅର୍ଥ ଠିକ ସେ ଜାଣିପାରୁଥିବେ ଆପଣମାନେ, ଅବାଟକୁ ଚାଲିଗଲେ ଆମେ ସେତେବେଳେ ବାପା ମାର କର୍ତ୍ତବ୍ୟଟା ପୁରାପୁରି ଭୁଲି ଯାଉଛେ, ଆମେ ଠିକ କର୍ତ୍ତବ୍ୟ କରିପାରିଲେନି ବୋଲି। କାରଣ ଆମେ ମଧ୍ୟ ଗୋଟେ ଛୁଆର ବାପା ମା। ସେତେବେଳେ ମୁଁ କହୁଛି, ଆପଣ ଟିକେ ମାନେ ଯୋଉ ଟିଭି ଫିଭି ଦେଖାଟା ଟିକେ ବନ୍ଦ କରି ସେ ସମୟଟା ପିଲାମାନଙ୍କୁ ଟିକେ ଜଗିଦେବେ। ମୋର ଏଇଟା ଗୋଟେ ଅନୁରୋଧ ଆପଣଙ୍କ ପାଇଁ, ବାଧ୍ୟ ନୁହଁ। ଆପଣଙ୍କ ମନ ହେଲେ କରିବେ, ନହେଲେ ନାହିଁ। କାରଣ ସେ ଟିଭିର ଦେଖାଟା ପିଲାଙ୍କୁ, ମୋବାଇଲ ଦେଖା ଆଉ ଟିଭି ଦେଖାଟା ଏତେ ପ୍ରଭାବିତ କରୁଛି ଆଜିକାଲି, ସେମାନେ ସେମାନଙ୍କୁ ସେଇଟାକୁ ଦେଖି ଦେଖି ଆଜି ଅବାଟକୁ ଚାଲି ଯାଉଛନ୍ତି। ତେଣୁ ଆପଣମାନଙ୍କୁ ମୋର ମଧ୍ୟ ଅନୁରୋଧ ରହୁଛି, ମା, ଖାସ କରି ମା ମାନଙ୍କୁ, କାହିଁକିନା ପିଲାମାନଙ୍କର ଦାୟିତ୍ୱ ମା ମାନଙ୍କ ଉପରେ ଡିପେଣ୍ଡ ବେଶୀ। ମା ମାନେ ଯେତିକି ଭରସାରେ ତାଙ୍କ ପିଲାଙ୍କୁ ଗଢ଼ିବେ, ଅନ୍ୟମାନେ କିଏ ଗଢ଼ନ୍ତିନି। ମୁଁ କହିବା କଥା, ମୋର ତ ସମୟ 10ଟାରୁ 4ଟା ସ୍କୁଲ ଯାଏ, କିନ୍ତୁ ଆପଣମାନେ ଘରେ ସମୟ ନେଉଛନ୍ତି, ପରିବାର କାମ କରୁଛନ୍ତି। ସେ ପିଲାମାନେ ନଥିବା ସମୟରେ ଆପଣ ଯାହା ମନୋରଞ୍ଜନ କରନ୍ତୁ, କିନ୍ତୁ ପିଲାମାନେ ଘରକୁ ଆସିଲା ପରେ ସେମାନଙ୍କୁ ଠିକ ଦାୟିତ୍ୱ ନେଇକି ତାଙ୍କୁ ପୁରା ତୁଲେଇଥାନ୍ତୁ, କାରଣ ସେମାନେ ଜାଣିବେ ମୋ ମା ମୋ ସହିତ କେତେ ଦୂର କାମ କରୁଛି। ଯଦି ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟଟା ଯୋଉ ଟିଭି ମାନଙ୍କର ଚ୍ୟାନେଲର ପ୍ରୋଗ୍ରାମ ଗୁଡାକ ଏତେ ପୁରା ଇଏ କରିଦିଏ ଯେ ପିଲାମାନଙ୍କ ଦାୟିତ୍ୱ ଭୁଲି ଯାଆନ୍ତି ଆପଣମାନେ।
ରୂପରେ ରାମ ଏବଂ କୃଷ୍ଣ ପରି ଗୁଣବାନ ଏବଂ ଚରିତ୍ରବାନ ହୋଇପାରିବେ। ଏହିଭଳି ମହତ୍ ଉଦ୍ଦେଶ୍ୟରେ ଆମକୁ ଉଦ୍ବୋଧନ ଦେଇଥିବା ଯୋଗୁଁ ମ୍ୟାମକୁ ପୁଣି ଥରେ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲନ୍ତୁ, ଆମେ ନିମନ୍ତ୍ରିତ କରିବା ଆଉ ଜଣେ ମହାନୁଭବ ସମାଜସେବୀ ବ୍ୟକ୍ତି, ଯିଏକି ଏହି ମାଟିର, ଏହି।